ଓମ୍ ଶାନ୍ତି। ଆଜି 11 ଡିସେମ୍ବର 2023, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେମାନେ ସମସ୍ତଙ୍କୁ ଜୀବନ ମୁକ୍ତିର ମନ୍ତ୍ର ଦେଉଥିବା ସଦ୍ଗୁରୁଙ୍କର ସନ୍ତାନ ଗୁରୁ ଅଟ। ତେଣୁ ତୁମେ ଈଶ୍ୱରଙ୍କ ବିଷୟରେ କେବେ ହେଲେ ମିଛ କହିପାରିବ ନାହିଁ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେମାନେ ସମସ୍ତଙ୍କୁ ଜୀବନ ମୁକ୍ତିର ମନ୍ତ୍ର ଦେଉଥିବା ସଦ୍ଗୁରୁଙ୍କର ସନ୍ତାନ ଗୁରୁ ଅଟ। ତେଣୁ ତୁମେ ଈଶ୍ୱରଙ୍କ ବିଷୟରେ କେବେ ହେଲେ ମିଛ କହିପାରିବ ନାହିଁ। ଆଜିର ପ୍ରଶ୍ନ, ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ପ୍ରାପ୍ତ କରିବାର ବିଧି କ'ଣ ଏବଂ ତା'ର ଗାୟନ କ'ଣ? ଆଜିର ଉତ୍ତର, ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ପ୍ରାପ୍ତ କରିବାକୁ ହେଲେ ପ୍ରବୃତ୍ତିରେ ରହି କମଳା ପୁଷ୍ପ ଭଳି ପବିତ୍ର ରୁହ। କେବଳ ଏହି ଅନ୍ତିମ ଜନ୍ମରେ ପବିତ୍ରତାର ପ୍ରତିଜ୍ଞା କର, ତେବେ ଜୀବନ ମୁକ୍ତି ମିଳିଯିବ। ଏହା ଉପରେ ହିଁ ରାଜା ଜନକଙ୍କର ଦୃଷ୍ଟାନ୍ତର ଗାୟନ ହୋଇଛି ଯେ ଯିଏ ଗୃହସ୍ଥରେ ରହି ମଧ୍ୟ ଗୋଟିଏ ସେକେଣ୍ଡରେ ପ୍ରତିଜ୍ଞା ଆଧାରରେ ଜୀବନ ମୁକ୍ତି ପ୍ରାପ୍ତ କରିଥିଲେ। ଆଜିର ଗୀତ ୟହ ୱକ୍ତ ଯା ରହା ହେ। ଆଜିର ଗୀତ ୟହ ୱକ୍ତ ଯା ରହା ହେ। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ବାବା ଯାହା ସବୁ ଶୁଣାଉଛନ୍ତି ତାକୁ ଗୋଟିଏ କାନରେ ଶୁଣି ଅନ୍ୟ କାନରେ ବାହାର କରି ଦେବା ଉଚିତ ନୁହଁ। ଜ୍ଞାନର ନିଶାରେ ରହି ଅତୀନ୍ଦ୍ରିୟ ସୁଖର ଅନୁଭବ କରିବାକୁ ହେବ। 2 ନମ୍ବର ପଏଣ୍ଟ, ସମସ୍ତଙ୍କୁ ଗୋଟିଏ ସେକେଣ୍ଡରେ ମୁକ୍ତି ଜୀବନ ମୁକ୍ତିର ଅଧିକାର ଦେବା ପାଇଁ ସେମାନଙ୍କୁ ଏହି ମହାମନ୍ତ୍ର ଶୁଣାଇବାକୁ ହେବ ଯେ ଦେହ ସହିତ ଦେହର ସବୁ ସମ୍ବନ୍ଧକୁ ତ୍ୟାଗ କରି ଏକମାତ୍ର ବାବାଙ୍କୁ ହିଁ ମନେ ପକାଅ। ଆଜିର ବରଦାନ, ସ୍ୱଚ୍ଛ ବୁଦ୍ଧି ଦ୍ୱାରା ସବୁ କଥାକୁ ପରଖି ଯଥାର୍ଥ ନିର୍ଣ୍ଣୟ କରୁଥିବା ସଫଳତା ମୂରତ ହୁଅ। ସ୍ୱଚ୍ଛ ବୁଦ୍ଧି ଦ୍ୱାରା ସବୁ କଥାକୁ ପରଖି ଯଥାର୍ଥ ନିର୍ଣ୍ଣୟ କରୁଥିବା ସଫଳତା ମୂରତ ହୁଅ। ଆଜିର ବିସ୍ତାର, ବୁଦ୍ଧିର ସ୍ୱଚ୍ଛତା ଅନୁସାରେ ହିଁ ପରଖିବାର ଶକ୍ତି ପ୍ରାପ୍ତ ହୋଇଥାଏ। ଅଧିକ କଥା ଚିନ୍ତା କରିବା ପରିବର୍ତ୍ତେ ଯଦି ଏକମାତ୍ର ବାବାଙ୍କ ସ୍ମୃତିରେ ରହିବ ଏବଂ ବାବାଙ୍କ ସହିତ ସମ୍ବନ୍ଧରେ ସ୍ୱଚ୍ଛ ରହିବ, ତେବେ ସବୁ କଥାକୁ ସହଜରେ ପରଖିପାରିବ ଏବଂ ଯଥାର୍ଥ ନିର୍ଣ୍ଣୟ କରିପାରିବ। ଯେଉଁ ସମୟରେ ଯେପରି ପରିସ୍ଥିତି ଏବଂ ସମ୍ବନ୍ଧ ସମ୍ପର୍କ ବାଲା ବ୍ୟକ୍ତିଙ୍କ ମନର ସ୍ଥିତି ଯେପରି ଥିବ, ସେହି ସମୟରେ ସେହି ଅନୁସାରେ ଚାଲିବା ବା ତାକୁ ଯଥାର୍ଥ ଭାବରେ ପରଖି ନିର୍ଣ୍ଣୟ ନେବା, ଏହା ମଧ୍ୟ ବହୁତ ବଡ଼ ଶକ୍ତି, ଯାହାକି ସଫଳତା ମୂରତ କରିଦେଇଥାଏ। ଆଜିର ସ୍ଲୋଗାନ, ଜ୍ଞାନସୂର୍ଯ୍ୟ ବାବାଙ୍କ ସହିତ ଭାଗ୍ୟବାନ ତାରକା ସେହିମାନେ ଅଟନ୍ତି ଯେଉଁମାନେ ଦୁନିଆରୁ ଅନ୍ଧକାରକୁ ସମାପ୍ତ କରୁଛନ୍ତି, ନିଜେ ଅନ୍ଧାରକୁ ଆସୁନାହାନ୍ତି। ଜ୍ଞାନସୂର୍ଯ୍ୟ ବାବାଙ୍କ ସହିତ ଭାଗ୍ୟବାନ ତାରକା ସେହିମାନେ ଅଟନ୍ତି ଯେଉଁମାନେ ଦୁନିଆରୁ ଅନ୍ଧକାରକୁ ସମାପ୍ତ କରୁଛନ୍ତି, ନିଜେ ଅନ୍ଧକାରରୁ ଆସୁନାହାନ୍ତି। ଆଚ୍ଛା, ମିଠି ମିଠି ସିକିଲତେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ଗୁଡ୍ ମର୍ଣ୍ଣିଂ, ନମସ୍ତେ ନମସ୍ତେ ନମସ୍ତେ, ଶୁକ୍ରିୟା ବାବା ଶୁକ୍ରିୟା। ରାତ୍ରି କ୍ଲାସ୍ 16/4/1968। ତୁମ ବ୍ରାହ୍ମଣ ପିଲାମାନଙ୍କ ବ୍ୟତୀତ ଅନ୍ୟ କାହାକୁ ବି ଏକଥା ଜଣାନାହିଁ ଯେ ସଙ୍ଗମ ଯୁଗ କେବେ ହୋଇଥିଲା କଳ୍ପର ଏହି ସଙ୍ଗମ ଯୁଗର ମହିମା ମଧ୍ୟ ବହୁତ ହେଉଛି। ବାବା ଆସି ରାଜଯୋଗ ଶିଖାଉଛନ୍ତି। ସତ୍ୟଯୁଗକୁ ଆସିବା ପାଇଁ ତ ପ୍ରଥମେ ସଙ୍ଗମ ଯୁଗକୁ ହିଁ ଆସିବାକୁ ପଡ଼ିବ। ମନୁଷ୍ୟ ତ ସମସ୍ତେ ଅଟନ୍ତି, କିନ୍ତୁ ସେମାନଙ୍କ ଭିତରେ କେହି କେହି କନିଷ୍ଠ ଏବଂ କେହି କେହି ଉତ୍ତମ ଅଛନ୍ତି। ସେମାନଙ୍କ ସମ୍ମୁଖକୁ ଯାଇ ଗାୟନ ମହିମା ଗାୟନ କରୁଛନ୍ତି, ଆପଣ ପୁରୁଷୋତ୍ତମ ଅଟନ୍ତି, ମୁଁ କନିଷ୍ଠ ଅଟେ। ନିଜେ ନିଜେ ଶୁଣାଇଥାନ୍ତି, ମୁଁ ଏହିଭଳି ଏହିଭଳି ଅଟେ। ତେବେ ଏହି ପୁରୁଷୋତ୍ତମ ସଙ୍ଗମ ଯୁଗକୁ ତୁମ ବ୍ରାହ୍ମଣମାନଙ୍କ ବ୍ୟତୀତ ଅନ୍ୟ କେହି ଜାଣିନାହାନ୍ତି। ଏବେ ଏହାର ପ୍ରଚାର କିପରି କରିବ, ଯାହାଦ୍ୱାରା ମନୁଷ୍ୟମାନଙ୍କୁ ଜଣାପଡ଼ିଯିବ? ସଙ୍ଗମ ଯୁଗରେ ତ ଭଗବାନ ନିଜେ ଆସି ରାଜଯୋଗ ଶିଖାଉଛନ୍ତି। ତୁମେମାନେ ଜାଣିଛ ଯେ ଆମେ ରାଜଯୋଗ ଶିଖିଛୁ। ଏବେ ଏଭଳି କ'ଣ ଉପାୟ କରିବା ଦରକାର ଯାହାଦ୍ୱାରା ମନୁଷ୍ୟଙ୍କୁ ଜଣାପଡ଼ିଯିବ? କିନ୍ତୁ ଏହା ବହୁତ ଧୀରେ ଧୀରେ ହେବ। ଏବେ ତ କିଛି ସମୟ ବାକି ଅଛି, ତାହା ମଧ୍ୟ ସରି ନଯାଉ। ଆମର କହିବାର ଉଦ୍ଦେଶ୍ୟ ହେଲା, ଲୋକମାନେ ଶୀଘ୍ର ଶୀଘ୍ର ପୁରୁଷାର୍ଥ କରିବାରେ ଲାଗନ୍ତୁ, ନଚେତ୍ ଜ୍ଞାନ ତ ଗୋଟିଏ ସେକେଣ୍ଡରେ ମିଳିଥାଏ, ଯାହାଦ୍ୱାରା ତୁମେ ସେହି ମୁହୂର୍ତ୍ତରେ ହିଁ ଜୀବନ ମୁକ୍ତି ପ୍ରାପ୍ତ କରିପାରିବ। କିନ୍ତୁ ତୁମ ମୁଣ୍ଡ ଉପରେ ଅଧା କଳ୍ପର ପାପର ବୋଝ ରହିଛି, ତାହା କ'ଣ ଗୋଟିଏ ସେକେଣ୍ଡରେ କଟିଯିବ? ଏଥିରେ ତ ସମୟ ଲାଗିବ ନା। ମନୁଷ୍ୟ ଭାବୁଛନ୍ତି ଯେ ଏବେ ଆହୁରି ସମୟ ବାକି ଅଛି, ଏବେ ଆମେ ବ୍ରହ୍ମକୁମାରୀମାନଙ୍କ ପାଖକୁ କାହିଁକି ଯିବା? ତୁମର ପୁସ୍ତକ ସବୁ ପଢ଼ି ସେଥିରୁ କେହି କେହି ଜ୍ଞାନକୁ ଓଲଟା ରୂପରେ ମଧ୍ୟ ଉଠାଇଛନ୍ତି। ତେବେ ଯାହା ଭାଗ୍ୟରେ ନାହିଁ ସେହିମାନେ ହିଁ ଓଲଟା ବୁଝୁଛନ୍ତି। ତୁମେମାନେ ଜାଣିଛ ଯେ ପୁରୁଷୋତ୍ତମ ହେବାର ଯୁଗ ହୀରା ତୁଲ୍ୟ ଯୁଗ ବୋଲି ଗାୟନ ରହିଛି ନା? ଧୀରେ ଧୀରେ ପୁଣି କମ୍ ହୋଇଯାଏ। ସୁବର୍ଣ୍ଣ ଯୁଗ, ରୌପ୍ୟ ଯୁଗ, ଯାହାକି ସତ୍ୟଯୁଗ, ତ୍ରେତା ଯୁଗ। କିନ୍ତୁ ଏହି ସଙ୍ଗମ ଯୁଗ ହେଉଛି ହୀରା ତୁଲ୍ୟ, ସତ୍ୟଯୁଗ ହେଉଛି ସୁବର୍ଣ୍ଣ ଯୁଗ। ଏ କଥା ତ ତୁମେ ଜାଣିଛ ଯେ ସ୍ୱର୍ଗଠାରୁ ମଧ୍ୟ ଏହି ସଙ୍ଗମ ଯୁଗର ଶ୍ରେଷ୍ଠ ଅଟେ, କାରଣ ଏଠାରେ ତୁମକୁ ହୀରା ତୁଲ୍ୟ ଜନ୍ମ ମିଳିଛି। ପୁଣି ଅମର ଲୋକର ଗାୟନ ରହିଛି ନା, ତାପରେ ପୁଣି କମି କମି ଯାଇଥାଏ। ତେବେ ଏହି କଥା ମଧ୍ୟ ଲେଖିପାରିବ ଯେ ପୁରୁଷୋତ୍ତମ ସଙ୍ଗମ ଯୁଗ ହେଉଛି ହୀରା ତୁଲ୍ୟ, ସତ୍ୟଯୁଗ ଏବଂ ତ୍ରେତା ଯୁଗ ହେଲା ରୌପ୍ୟ ଯୁଗ। ଏ କଥା ମଧ୍ୟ ତୁମେମାନେ ବୁଝିପାରିବ। ସଙ୍ଗମ ଯୁଗରେ ହିଁ ଆମେମାନେ ମନୁଷ୍ୟରୁ ଦେବତା ହେଉଛୁ। ଅଷ୍ଟରତ୍ନର ମୁଦ୍ରିକା ଆଦି କରନ୍ତି, କିନ୍ତୁ ଏଥିରେ ହୀରାକୁ ମଝିରେ ରଖିଥାନ୍ତି, କାରଣ ସଙ୍ଗମ ଯୁଗର ପ୍ରତ୍ୟକ୍ଷତା ହୋଇନଥାଏ। ତେବେ ସଙ୍ଗମ ଯୁଗ ହିଁ ହୀରା ତୁଲ୍ୟ ଅଟେ, ସେଥିପାଇଁ ହୀରାର ମହତ୍ତ୍ୱ ସଙ୍ଗମ ଯୁଗରେ ରହିଛି। ଦୁନିଆରେ ଅନେକ ପ୍ରକାରର ଯୋଗ ଶିଖାଉଛନ୍ତି, ଯାହାକୁ ଆଧ୍ୟାତ୍ମିକ ଯୋଗ ବୋଲି କୁହାଯାଏ। କିନ୍ତୁ ଆଧ୍ୟାତ୍ମିକ ତ ଏକମାତ୍ର ବାବା ହିଁ ଅଟନ୍ତି। ତେବେ ଆତ୍ମିକ ବା ଆଧ୍ୟାତ୍ମିକ ଜ୍ଞାନ ଏବଂ ଆତ୍ମିକ ପିତା ଏହି ସଙ୍ଗମ ଯୁଗରେ ହିଁ ମିଳିଥାନ୍ତି। କିନ୍ତୁ ଦେହ ଅହଙ୍କାରୀ ମନୁଷ୍ୟମାନେ ଏ କଥାକୁ ଏତେ ଶୀଘ୍ର କିପରି ମାନିଯିବେ? ସେଥିପାଇଁ ଗରିବ ଲୋକଙ୍କୁ ବୁଝାଯାଉଛି। ତେବେ ଏହି କଥା ମଧ୍ୟ ଲେଖିବାକୁ ପଡ଼ିବ ଯେ ସଙ୍ଗମ ଯୁଗ ହୀରାତୁଲ୍ୟ, ଏହାର ଆୟୁଷ ଏତିକି। ସତ୍ୟଯୁଗ ସୁବର୍ଣ୍ଣ, ଏହାର ଆୟୁଷ ମଧ୍ୟ ଏତିକି। ଶାସ୍ତ୍ରମାନଙ୍କର ମଧ୍ୟ ସ୍ୱସ୍ତିକ ଚିତ୍ର ଦେଖାଇଥାନ୍ତି। ତେବେ ତୁମମାନଙ୍କର ପଛରେ ଯଦି ଏହି ଜ୍ଞାନ ସ୍ମୃତିରେ ରହିବ, ତେବେ କେତେ ଖୁସି ଲାଗିବ। ବିଦ୍ୟାଳୟର ବିଦ୍ୟାର୍ଥୀମାନଙ୍କ ଭିତରେ ବହୁତ ଖୁସି ରହିଛି ନା? କୁହାଯାଏ କି ବିଦ୍ୟାର୍ଥୀମାନଙ୍କର ଜୀବନ ହିଁ ଶ୍ରେଷ୍ଠ ଜୀବନ, କାରଣ ଏହି ଜୀବନରେ ହିଁ ରୋଜଗାରର ଆଧାର ହୋଇଥାଏ। ତେବେ ଏହା ହେଉଛି ମନୁଷ୍ୟରୁ ଦେବତା ହେବାର ପାଠଶାଳା। ଦେବତାମାନେ ବିଶ୍ୱର ମାଲିକ ଥିଲେ।
ଏ କଥା ମଧ୍ୟ ତୁମେମାନେ ଜାଣିଛ ଯେ ତୁମମାନଙ୍କ ଭିତରେ ଅସରନ୍ତି ଖୁସି ରହିବା ଦରକାର। ସେଥିପାଇଁ ଗାୟନ ମଧ୍ୟ ରହିଛି, ଅତୀନ୍ଦ୍ରିୟ ସୁଖ ବିଷୟରେ ଗୋପୀ ବଲ୍ଲଭମାନଙ୍କର ଗୋପ ଗୋପୀମାନଙ୍କୁ ପଚାର। ଯେହେତୁ ଶିକ୍ଷକ ତୁମକୁ ଶେଷ ପର୍ଯ୍ୟନ୍ତ ପାଠ ପଢ଼ାଉଛନ୍ତି, ତେଣୁ ତାଙ୍କୁ ମଧ୍ୟ ଶେଷ ସମୟରେ ମନେ ପକାଇବା ଦରକାର ନା। ତୁମମାନଙ୍କୁ ତ ଭଗବାନ ପାଠ ପଢ଼ାଉଛନ୍ତି ଏବଂ ସାଥିରେ ମଧ୍ୟ ନେଇଯିବେ। ତାଙ୍କୁ ତ ସମସ୍ତେ ଡାକୁଛନ୍ତି ଏବଂ କହୁଛନ୍ତି, ହେ ମୁକ୍ତିଦାତା, ପଥପ୍ରଦର୍ଶକ, ଆମକୁ ଦୁଃଖ ଶାନ୍ତିରୁ ମୁକ୍ତ କର। ତେବେ ସତ୍ୟଯୁଗରେ ତ ଦୁଃଖ ଆଦୌ ନଥାଏ। କହୁଛନ୍ତି ବିଶ୍ୱରେ ଶାନ୍ତି ସ୍ଥାପନା ହେଉ। ତୁମେ କୁହ, ଆଗରୁ କେବେ ଶାନ୍ତି ଥିଲା? ସେ ବିଷୟରେ କେଉଁ ଯୁଗରେ ଥିଲା, ଏକଥା କାହାକୁ ବି ଜଣାନାହିଁ। ରାମ ରାଜ୍ୟ ହେଲା ସତ୍ୟଯୁଗ, ରାବଣ ରାଜ୍ୟ ହେଲା କଳିଯୁଗ। ଏ କଥା ତ ତୁମେମାନେ ଜାଣିଛ ନା? ତେବେ ତୁମେମାନେ ନିଜର ଅନୁଭବ ମଧ୍ୟ ଶୁଣାଇବା ଦରକାର। କୁହ ହୃଦୟର କଥା। କ'ଣ ବା ଶୁଣାଇବି? ବେହଦର ପିତା ଯିଏକି ବେହଦର ରାଜ୍ୟଭାଗ୍ୟ ପ୍ରାପ୍ତ କରାଉଛନ୍ତି, ସିଏ ମିଳିଗଲେ ଆଉ କ'ଣ ଅନୁଭବ ଶୁଣାଇବି? ଆଉ କିଛି ବି ଦରକାର ନାହିଁ। ସବୁଠାରୁ ବଡ଼ ଖୁସି ଆଉ କିଛି ବି ନାହିଁ। ତେବେ ତୁମକୁ କାହା ଉପରେ ରୁଷି ଘରେ କେବେ ହେଲେ ବସିଯିବା ଉଚିତ ନୁହଁ। ନଚେତ୍ ଏହା ଯେପରି ନିଜର ଭାଗ୍ୟ ଉପରେ ରୁଷିବା ହୋଇଯିବ। ଯଦି ପାଠପଢ଼ା ଉପରେ ରୁଷିଯିବ, ତେବେ ଆଉ କ'ଣ ଶିଖିବ? ବାବାଙ୍କୁ ବ୍ରହ୍ମାଙ୍କ ଦ୍ୱାରା ହିଁ ପାଠ ପଢ଼ାଇବାକୁ ହେବ। ତେବେ ପରସ୍ପର ଉପରେ କେବେ ହେଲେ ରୁଷିବା ଉଚିତ ନୁହଁ। ଏହା ହେଉଛି ମାୟା। ଯଜ୍ଞରେ ଅସୁରମାନଙ୍କର ବିଘ୍ନ ତ ପଡ଼ିଥାଏ ନା? ଆଚ୍ଛା। ମିଠି ମିଠି ସିକିଲତେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ସ୍ନେହ ସମ୍ପନ୍ନ ସ୍ମୃତି ଏବଂ ଶୁଭରାତ୍ରି। ଆତ୍ମିକ ପିଲାମାନଙ୍କୁ ଆତ୍ମିକ ପିତାଙ୍କର ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ସ୍ନେହ ସମ୍ପନ୍ନ ସ୍ମୃତି ଏବଂ ଶୁଭରାତ୍ରି। ଆଚ୍ଛା, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।